ନୂଆ ବର୍ଷରେ ଭକ୍ତ ପାଇବେ ନୂଆ ଅନୁଭୂତି। ଆସନ୍ତାକାଲିଠାରୁ ଏସି ସେଡ୍ ପାଥୱେ ଭିତରେ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇପାରିବେ ଭକ୍ତ। ମରିଚିକୋଟ ଛକ ନିକଟରେ ନିର୍ମାଣ ହୋଇଥିବା ଏହି ଏସି ସେଡ୍ ପାଥୱେ ବା ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ସେଡ୍ରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ଆଜି ଏହି ଏସି ସେଡ୍ ପାଥୱେର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆସନ୍ତାକାଲି ସକାଳ 6ଟାରୁ ଭକ୍ତଙ୍କ ଉଦ୍ଦେଶ୍ୟରେ ଏହାକୁ ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି। ପ୍ରାୟ 2000 ଭକ୍ତ ଏହି ଏସି ସେଡ୍ ପାଥୱେରେ ବିଶ୍ରାମ ନେଇପାରିବେ। ଏହାର ଓସାର 12 ମିଟର ହୋଇଥିବା ବେଳେ ଲମ୍ବ ରହିଛି 84 ମିଟର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ଚାଲୁଥିବା ସମୟରେ ଏହି ସେଡ୍ ପାଥୱେ ଭିତରେ ଭକ୍ତମାନେ ବିଶ୍ରାମ ବି ନେଇପାରିବେ। ଆସନ୍ତାକାଲି ସକାଳ 6ଟାରେ ଏହି ଏସି ସେଡ୍ ପାଥୱେ ଦେଇ ଭକ୍ତମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ପ୍ରବେଶ କରି ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇପାରିବେ ବୋଲି ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ପୁରୀରୁ ରହୁଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଆଜି 2023ର ବିଦାୟ ଦିବସ, ଆସନ୍ତାକାଲିଠାରୁ ନୂଆବର୍ଷ ଆରମ୍ଭ ହେବାକୁ ଯାଉଛି। ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ହୁଅନ୍ତୁ, ସମସ୍ତଙ୍କର ପ୍ରଥମ ଲକ୍ଷ୍ୟ ରହିବ ମହାପ୍ରଭୁଙ୍କୁ ଦର୍ଶନ କରି ନିଜର ନୂଆ ବର୍ଷର ଶୁଭାରମ୍ଭ କରିବେ। ତେଣୁ ସେମାନଙ୍କୁ ନଜରରେ ରଖି କ'ଣ ସବୁ ବ୍ୟବସ୍ଥା, କ'ଣ ସବୁ ପ୍ରସ୍ତୁତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ?
ଜୟ ଜଗନ୍ନାଥ ମଧୁ। ଦେଖନ୍ତୁ, 2023 ଇଂରାଜୀ ପୁରୁଣା ବର୍ଷ ଆଜି ବିଦାୟ ନେବ। ତେଣୁ ପୁରୁଣା ବର୍ଷର ଶେଷ ଦିନରେ ମହାପ୍ରଭୁଙ୍କ ଦର୍ଶନ ସହିତ ଆଶିଷ ଲାଭ କରିବା ପାଇଁ ଭକ୍ତ କୁହନ୍ତୁ, ପର୍ଯ୍ୟଟକ କୁହନ୍ତୁ, ସମସ୍ତଙ୍କର ଭିଡ଼ ଲାଗିଛି ଶ୍ରୀକ୍ଷେତ୍ରରେ। ବିଶେଷ କରି ଶ୍ରୀମନ୍ଦିର କଥା ଯଦି କହିବା, ଆଜି ପାଖାପାଖି ରାତ୍ର 2ଟା 25ରୁ ଦ୍ୱାରଫିଟା ନୀତି ହୋଇଥିଲା। ତାପରେ ମହାପ୍ରଭୁଙ୍କର 3ଟା 5ରେ ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ନୀତିକାନ୍ତି ହୁଏ। ଏବେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସହିତ ପହିଲି ଭୋଗ ନୀତି ସରିଛି। ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ। ଆପଣ ଦେଖୁଛନ୍ତି, ଯେହେତୁ ମହାପ୍ରଭୁଙ୍କର ଏବେ ପହିଲି ଭୋଗ ନୀତି ସରିଲା, ତେଣୁ ଭକ୍ତମାନଙ୍କୁ ଦଫା ଦଫା କରି ଛଡାଯାଉଛି। ଅନ୍ୟପଟେ ଆପଣ ଜାଣିଛନ୍ତି, ଯେହେତୁ ଆଜି ରାତି ପାଖାପାଖି ରାତି 10ଟାରୁ 11ଟା ଭିତରେ ଠାକୁରଙ୍କର ପହୁଡ଼ କରାଯିବ ଏବଂ ମଧ୍ୟରାତ୍ର ଅର୍ଥାତ୍ ରାତ୍ର 1ଟାରୁ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ ଭକ୍ତ। କାରଣ ପ୍ରତିଟି ଭକ୍ତଙ୍କର ଇଚ୍ଛା ଥାଏ ଯେ ପୁରୁଣା ବର୍ଷକୁ ବିଦାୟ ଦେବା ଏବଂ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ମହାପ୍ରଭୁ ଦର୍ଶନର ନିହାତି ଆବଶ୍ୟକ ରହିଛି। କାରଣ ସେ ହେଉଛନ୍ତି ବ୍ରହ୍ମାଣ୍ଡର ମାଲିକ, ସେ ହେଉଛନ୍ତି ବ୍ରହ୍ମାଣ୍ଡକର୍ତ୍ତା। ତେଣୁ ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିପାରୁନାହାନ୍ତି, ଶ୍ରୀମନ୍ଦିର ଆସିପାରୁନାହାନ୍ତି, ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ଏଇ ଯୋଉ ଅପୂର୍ବ ଦୃଶ୍ୟ, ପତିତ ପାବନଙ୍କର ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି। ପତିତ ପାବନଙ୍କର ବର୍ତ୍ତମାନ ଆଳତି କରାଯାଉଛି। ନିଶ୍ଚିତ ଭାବେ କହିପାରିବା, ଘରେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ନ୍ୟୁଜ୍ ୱାନ୍ ମାଧ୍ୟମରେ ପତିତ ପାବନକୁ ଦର୍ଶନ କରି ନିଜର ପ୍ରାର୍ଥନା ଏବଂ ନିଜର ଗୁହାରି ଜଣାଇ ପାରିବେ। ଅନ୍ୟପଟେ ଆପଣ ଜାଣିଛନ୍ତି, ଯେହେତୁ ପ୍ରତିଦିନ ଆମେ ଦେଖୁଛେ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି, ବିଶେଷ କରି ନୂଆ ବର୍ଷ ପାଇଁ 5 ଲକ୍ଷରୁ 7 ଲକ୍ଷ ଭିତରେ ଭକ୍ତଙ୍କର ସମାଗମ ହେବ ବୋଲି ପ୍ରଶାସନ ଆକଳନ କରିଛି। ତେଣୁ ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ଏବଂ ସୁବିଧାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଏସି ସେଡ୍ ପାଥୱେ, ଯାହାକୁ ସମସ୍ତଙ୍କର ଅପେକ୍ଷା ଥିଲା, ତାର ମଧ୍ୟ ନିର୍ମାଣ କାର୍ଯ୍ୟ ସରିଛି। ଯାହା ସୂଚନା ମିଳୁଛି, ଆଜି ମଧ୍ୟ ଏ ଏସି ସେଡ୍ ପାଥୱେ ଦେଇ ଭକ୍ତମାନେ ଦର୍ଶନରେ ଆସିପାରିବେ। ମୁଁ ଟିକେ ବିସ୍ତୃତ ଭାବେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଯୋଉ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି ସେମାନଙ୍କୁ ମାର୍କେଟ ଛକଠାରେ ଯୋଉ ଅସ୍ଥାୟୀ ବ୍ୟାରିକେଡ କରାଯାଇଛି, ସେ ବ୍ୟାରିକେଡ ଭିତରେ ପ୍ରବେଶ କରିପାରିବେ। ବିଶେଷ କରି ସେଇ ବ୍ୟାରିକେଡରେ ଆସିବା ପରେ ଯୋଉ 10 ଥାକିଆ ବ୍ୟାରିକେଡ କରାଯାଇଛି ଏସି ସେଡ୍ ପାଥୱେ ଭିତରେ, ତା ଭିତରେ ଆପଣ ଦେଖନ୍ତୁ, ଏବେ ଯେମିତି ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି, କୌଣସି ଭକ୍ତ ଯଦି ଚାହିଁବେ ସେ ଏସି ସେଡ୍ ପାଥୱେ ଭିତରେ ମଧ୍ୟ ବସିବାର ସୁବିଧା କରାଯାଇଛି ଏବଂ ଠିଆ ମଧ୍ୟ ହୋଇପାରିବେ। ବିଶେଷ କରି ଦିବ୍ୟାଙ୍ଗ କୁହନ୍ତୁ, ବରିଷ୍ଠ ନାଗରିକ କୁହନ୍ତୁ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ, କାରଣ ଆମେ ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ଅଛୁ। ଏଠୁ ସିଧାସଳଖ ଏସି ସେଡ୍ ପାଥୱେର ଦୃଶ୍ୟ ମଧ୍ୟ ଆପଣ ଦେଖିପାରିବେ। ବିଶେଷ କରି ଆପଣ ଜାଣିଛନ୍ତି, ଅନେକ ସମୟରେ ଖରା ଗୁଳୁଗୁଳିଠୁ ଆରମ୍ଭ କରି ବର୍ଷା, ବିଭିନ୍ନ ସମୟରେ ଭକ୍ତମାନେ ଶିକାର ହେଉଥିଲେ ମହାପ୍ରଭୁ ଦର୍ଶନକୁ ଆସିବା ସମୟରେ। କିନ୍ତୁ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ଯୋଉ ନିଷ୍ପତ୍ତି ନେଲେ, ଯୋଉ ଏସି ସେଡ୍ ପାଥୱେ ଯୋଉ ନିର୍ମାଣ କରାଯାଇଛି, ପାଖାପାଖି 2000 ଭକ୍ତ ତା ଭିତରେ ରହିପାରିବେ ଏବଂ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ହେଉଛି ଏଇ ଏସି ସେଡ୍ ପାଥୱେ। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଭକ୍ତମାନେ ଆସୁଛନ୍ତି, ଯେହେତୁ ଆଜି ବର୍ଷର ଶେଷ ଦିନ, କିଭଳି ଭାବେ ମହାପ୍ରଭୁ ଦର୍ଶନ କରିବେ ଏବଂ କଣ କହିବେ? ଆଜ୍ଞା, କୋଉଠୁ ଆସିଛନ୍ତି?
ଆମେ ବ୍ରହ୍ମପୁର ଆସିଛୁ।
କଣ କହିବେ, ଆଜି ବର୍ଷର ଶେଷ ଦିନ ମହାପ୍ରଭୁ ଦର୍ଶନ ପାଇଁ ଆସିଛନ୍ତି,
ଏତେ ସମସ୍ତଙ୍କର ଶୁଭ କାମନା ହଉ, ସମସ୍ତର ମଙ୍ଗଳମୟ ହଉ, ପୁରା ସାରା ବର୍ଷ ସମସ୍ତ ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ।
ଏଇ ଯୋଉ ବ୍ୟବସ୍ଥା କେମିତି ଦେଖୁଛନ୍ତି ପ୍ରଶାସନର?
ହଁ, ସବୁ ଭଲ ଆଗା। ସବୁ ଏମିତି ଲୋକ ଆସୁଛନ୍ତି, ସବୁ ଜାଗାରେ ଲୋକ ଆସୁଛନ୍ତି, ଲାଖ ଲାଖ ଲୋକ ଆସୁଛନ୍ତି, ଏମିତି ସବୁ ଚାଲିବ ଆଗା।
ବିଶେଷ କରି ଯୋଉ ଏସି ସେଡ୍ ପାଥୱେ ଯୋଉ କରାଯାଇଛି, ଯୋଉ ନୂଆ ପାଥୱେ କରାଯାଇଛି, ନୂଆ ସେଡ୍ କରାଯାଇଛି, ତା ଭିତରେ ସମ୍ପୂର୍ଣ୍ଣ ଏସି ମଧ୍ୟ ରହିଛି, କେତେ ଖୁସି ଲାଗୁଛି
ଭକ୍ତ ଲୋକ ଦେଖି ତ ବହୁତ ଖୁସି ଲାଗୁଛି, ଜଣା ପଡୁନି କିଛି ହେଲେ। ଏଇ ଭକ୍ତ ଲୋକ ଦେଖି ବହୁତ ଖୁସି ଲାଗୁଛି।
ମା? ଆପଣଙ୍କୁ କେତେ ଖୁସି ଲାଗୁଛି ଯେହେତୁ ପୁରୁଣା ବର୍ଷ?
ଖୁସି ଅଛି ମୁଁ, ବହୁତ ଖୁସି। ଜୟ ଜଗନ୍ନାଥ।
କଣ ପ୍ରାର୍ଥନା କରିବେ ମହାପ୍ରଭୁ?
ହଁ, ବହୁତ ଭଲ।
ମା, ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ଆମେ ହଇରାଣ ହଉଥିଲେ, ଖରା ହଉ ବର୍ଷା ହଉ ଆମକୁ ଠିଆ ହେବାକୁ ପଡୁଥିଲା। ଏବେ ନୂଆ ଗୋଟେ ଏସି ସେଡ୍ ପାଥୱେ ଯୋଉ କରାହେଲା, ଶୀତତାପ ନିୟନ୍ତ୍ରିତ ସେଡ୍ କରାଯାଇଛି, କେତେ ଆବଶ୍ୟକ ଥିଲା ଏଇ ସେଡ୍?
ନିହାତି ଆବଶ୍ୟକ ଥିଲା, କାହିଁକି ନା ଖରାବେଳେ କେତେ ଲୋକ ସେନ୍ସଲେସ୍ ହେଇଯାଉଥିଲେ ଆଉ ଠେଲା ପେଲା ବି ହେଇକି ଆସୁଥିଲେ। ବାରିକେଡ ହେଇଗଲା, ଇଆଡ଼େ ଏସି ହେଲା, ବହୁତ ଭଲ ହେଲା।
ତା ଭିତରେ ବି ଆପଣ ବସି ପାରିବେ ମଧ୍ୟ।
ଆଜ୍ଞା ହଁ, ମାନେ।
ନିହାତି ଭାବରେ ନୂଆ ବର୍ଷରେ ନୂଆ ଅନୁଭୂତି ପାଇବେ ଭକ୍ତ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ପାଇଁ ଏସି ସେଡ୍ ପାଥୱେର ଲୋକାର୍ପଣ କରାଯାଇଛି। ଆସନ୍ତାକାଲିଠାରୁ ଭକ୍ତମାନେ ନୂଆ ବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏହି ଏସି ସେଡ୍ ପାଥୱେ ଭିତରେ ଯାଇପାରିବେ। ଏପଟେ ଶୃଙ୍ଖଳିତ ଦର୍ଶନ ଏବଂ ସମୁଦ୍ର କୂଳରେ ମଧ୍ୟ ପର୍ଯ୍ୟଟକମାନେ ବୁଲାବୁଲି କରିବା ପାଇଁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ପୁରୀ ପ୍ରତିନିଧି ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।